ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ନଣନ୍ଦ ପୁଟୁଳି ଆଜି କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଫ୍ଲୋରା ଏବଂ ପ୍ରିୟାଂଶୁଙ୍କ ଏନଗେଜମେଣ୍ଟ ଭାଙ୍ଗିଯିବା ପରେ ଫ୍ଲୋରାଙ୍କ ଡ୍ୟାଡ୍ ଫ୍ଲୋରାଙ୍କୁ ଆହୁରି ପ୍ଲାନ୍ ବତାଉଛନ୍ତି ଓ କହୁଛନ୍ତି ଯେ ତୋତେ ପ୍ରିୟାଂଶୁକୁ ପାଇବାକୁ ହେଲେ ପ୍ରାପ୍ତିକୁ ବାଟରୁ ହଟାଇବା ପାଇଁ ପଡ଼ିବ ଆଉ ତୋତେ ପ୍ରଥମ ଟାର୍ଗେଟ କରିବା ପାଇଁ ପଡ଼ିବ ପ୍ରାପ୍ତି। ପ୍ରାପ୍ତି ଓ ପ୍ରିୟାଂଶୁର ଫଟୋ ପେପରରେ ଦେଖି ଚନ୍ଦନ ବହୁତ ଜୋରରେ ରାଗି ଯାଇଛି ଓ ତାଙ୍କ ମାଉସୀକୁ ଧମକ ଦେଇଛି ଚନ୍ଦନ ଓ କହିଛି ଯେ କାଲି ମୁଁ ପ୍ରାପ୍ତିକୁ କେବେ ବି ଛାଡ଼ିବିନି। ଦର୍ଶକ ବନ୍ଧୁ, ଏବେ କ'ଣ ହବ? ପ୍ରାପ୍ତି ଏବେ ଚନ୍ଦନ ଓ ଫ୍ଲୋରା ଦି ଜଣଙ୍କର ଟାର୍ଗେଟ। ଏମାନଙ୍କୁ କ'ଣ ସାମ୍ନା କରିପାରିବ ପ୍ରାପ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏସବୁ ତ କେବଳ ଫ୍ଲୋରାଙ୍କ ମନ ଭିତରର ଭୁଲ ବୁଝାମଣା। ତମେ ଏତେ ଶାନ୍ତ, ସରଳ, ନିରୀହ ପୁଅଟେ ହେଇକି ବି ଫ୍ଲୋରାଙ୍କ ପରିକା ଗୋଟେ ଏତେ ଅଗ୍ରେସିଭ ଆଉ ଆଟିଟ୍ୟୁଡ ବାଲା ଝିଅକୁ କେମିତି ଭଲ ପାଇ ବସିଲ?
ତମେ ଏଇଆ ଭାବୁଛ ନା, ଫ୍ଲୋରା ଭଳି ଗୋଟେ ଝିଅକୁ ମୁଁ କେମିତି ଭଲ ପାଇଲି?